କରୋନା ଭିତରେ ମହାବାତ୍ୟା ଉମ୍ପୁନର ଭୟ। ଆମେ ବର୍ତ୍ତମାନ ଅଛୁ ଭୋଗରାଇ ବ୍ଲକର କୃଷ୍ଣନଗର ଯେଉଁ ରହିଛି ଗାଁ, ସେଠାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବାତ୍ୟା ଯେତେବେଳେ ଆସିଛି, ବାତ୍ୟା ପୂର୍ବରୁ ଯେଉଁମାନଙ୍କର କଚା ଘର ରହିଛି, ଯେଉଁମାନଙ୍କର ଚାଳ ଘର ରହିଛି, ଆଜବେଷ୍ଟସ ଘର ରହିଛି, ଯେହେତୁ ଉତ୍ତର ଓଡ଼ିଶାରେ ଏହି ସ୍ଥାନଟି ଆସୁଛି ଏବଂ ଯାହା କୁହାଯାଉଛି କି ବ୍ୟାପକ କ୍ଷୟକ୍ଷତି କରିବ ବାତ୍ୟା, ତେଣୁ ଗାଁ କମିଟି କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ସମସ୍ତେ ସେମାନଙ୍କୁ ସୁରକ୍ଷିତ ଜାଗାକୁ ଯିବା ପାଇଁ କହିଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ଏଠାରେ ବାତ୍ୟାର ସେମିତି କିଛି ବିଶେଷ ଅନୁଭୂତ ହୋଇନାହିଁ, ବାତ୍ୟାର ପ୍ରଭାବ ବିଶେଷ ଅନୁଭୂତ ହୋଇନାହିଁ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଯାହା ଆମେ ଦେଖାଉଥିଲୁ କି ସନ୍ଧ୍ୟାବେଳୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ କିଛି ସମୟ ପୂର୍ବରୁ ପବନର ଗତି ମଧ୍ୟ ଏଠାରେ କିଛି ତୀବ୍ର ହୋଇଥିଲା। ତେଣୁ ଲୋକମାନେ ବର୍ତ୍ତମାନ ନିଜ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳେଇ ଆସିଛନ୍ତି ଏବଂ ବର୍ତ୍ତମାନ ସେମାନେ ସିଧାସଳଖ ଆସି ପହଞ୍ଚନ୍ତି ଏହି ବାତ୍ୟା ଆଶ୍ରୟସ୍ଥଳୀରେ। ଏବଂ ଯାହା ଆମେ ସୂଚନା ନେଉଥିଲୁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ଯାହା କୁହାଯାଉଥିଲା କି ସାମାଜିକ ଦୂରତା ରକ୍ଷା କରାଯିବ, କିନ୍ତୁ ପ୍ରକୃତ ପକ୍ଷେ ଏହା ଏକ କଷ୍ଟକର ବ୍ୟାପାର। ଯେତେବେଳେ ସାମାଜିକ ଦୂରତା କଥା କୁହାଯାଉଛି ଏବଂ କରୋନାର ଆତଙ୍କ ଚାଲିଛି, ସେତେବେଳେ ପରିବାର ଧରି ଯେତେବେଳେ ସେମାନେ ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି, କେମିତି ରକ୍ଷା କରିବେ ସାମାଜିକ ଦୂରତା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠିଥିଲା। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ରହିଛନ୍ତି, ମହିଳାଙ୍କ କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ, ସେମାନେ ମାସ୍କ ହୁଅନ୍ତୁ କିମ୍ବା ନିଜର ଶାଢ଼ୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କପଡ଼ାକୁ ମୁହଁରେ ବାନ୍ଧିକି ରଖିଛନ୍ତି, ଯେତେ ଚେଷ୍ଟା କରୁଛନ୍ତି ଅନ୍ୟଠୁ ଛାଡ଼ିକି ବସିବା ପାଇଁ। ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ଯେଉଁମାନେ ରହିଛନ୍ତି ଏଠି ସାମାଜିକ ଦୂରତା ମେଣ୍ଟେନ୍ କରିବାକୁ ବା ସାମାଜିକ ଦୂରତା ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ବାତ୍ୟାର ଭୟ ସାମାଜିକ ଦୂରତା ରକ୍ଷା କରିବା କ୍ଷେତ୍ରରେ ପ୍ରତିବନ୍ଧକ ହେଉଛି। ମାଉସୀ, ଆପଣ କୋଉ ଗାଁରୁ ଆସୁଛନ୍ତି ଏବଂ କେତେବେଳୁ ଆସିଲେଣି, କଣ କଣ ଖାଇବାକୁ ଦିଆହେଇଛି?
ଆଇସିଲିଣି 5ଟା ମ 5।
ଯୋଉ ଆପଣଙ୍କର ଘର ରହିଛି, ଆପଣ କେତେ ଭୟଭୀତ ରହିଛନ୍ତି ଯେତେବେଳେ ଏତେ ବଡ ବାତ୍ୟା ଆସୁଛି, ସରକାର ତାଗିଦ କରୁଛନ୍ତି, ସରକାର ପରାମର୍ଶ ଦଉଛନ୍ତି ସୁରକ୍ଷିତ ଜାଗାକୁ ଯିବା ପାଇଁ, ଆପଣ କେତେ ଭୟଭୀତ ଅଛନ୍ତି?
ଭୟ ତ ବହୁତ, ଟିକେ ଛାଡ଼ିକି ବସୁଛେ ଆଉ ନିଜେ ସତର୍କତା ରହିବା ଟିକେ, ଆଉ କିଛି କରିବା।
ସତର୍କ ରହିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯାହା ଏଠାରେ ପରିସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ଲୋକମାନେ ରହୁଛନ୍ତି ଏବଂ ଯେତିକି ଲୋକ ରହିଛନ୍ତି ଏବଂ ଏ ଘରର ଯାହା ଆକାର ରହିଛି, ତା ଭିତରେ ସାମାଜିକ ଦୂରତା ରକ୍ଷା କରିବା ନିଶ୍ଚୟ ଭାବରେ ଗୋଟେ କାଠିକର ପାଠ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଚେଷ୍ଟା କରୁଛନ୍ତି, କାରଣ କରୋନା କଥା ଯଦି ଦେଖିବା, ବାଲେଶ୍ୱର ବର୍ତ୍ତମାନ ସଙ୍ଗୀନ ସ୍ଥିତିରେ ରହିଛି, ରେଡ୍ ଜୋନ୍ ରହିଛି, ତେଣୁ ଲୋକମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଜଣେ ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ, କେତେବେଳେ ଆସିଲେଣି ଆଉ କେତେ ଭୟଭୀତ ଅଛନ୍ତି ଯେତେବେଳେ ଗୋଟେ ବାତ୍ୟା ଆସୁଛି?
4ଟା ମୁଁ ଆସିକି ବସିଛି ଆମେ।
କେତେ ଭୟଭୀତ ଅଛନ୍ତି? ଗୋଟେ ବଡ ବାତ୍ୟା ଆସୁଛି, ଘର ଦ୍ୱାର ଭାଙ୍ଗି ଯିବାର ସମ୍ଭାବନା ରହୁଛି।
ସମ୍ଭାବନା ଅଛି ପାଇଁ ଆମେ ସୁରକ୍ଷା ପାଇଁ ପଳେଇ ଆସିଛେ ଏଠିକି। ଗୋରୁ ଗାଈ ସବୁ ଘର ପାଖରୁ ହେରିକା ଏଠି ସେଠି କାର୍ଡ ଯାଇଛନ୍ତି, ସୁରକ୍ଷା ପାଇଁ ଆମେ ପଳେଇ ଆସିଛେ। 4ଟି ଆମେ ଆସିଛୁ ଆମେ।
ଆଗରୁ କେବେ ଏମିତି ବାତ୍ୟା ଆସିଛି? କେବେ ଏମିତି ଆସିକି ଏମିତି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି?
ନା, ଆସିଥିଲେନି। ଏ ବର୍ତ୍ତମାନ ଝଡ଼ ଜୋର ଆସୁଛୁ, ସେଇ ପାଇଁ ପଳେଇ ଆସିଛେ, ସୁରକ୍ଷା ପାଇଁ ପଳେଇ ଆସିଛେ ଆମେ।
ବାତ୍ୟାର ସିଧାସଳଖ ପ୍ରଭାବ ସେ ଯଦିଓ ଦେଖିନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଗୋଟେ ବାତ୍ୟା ଆସୁଛି, ସରକାର ସତର୍କତାମୂଳକ ପଦକ୍ଷେପ କରୁଛନ୍ତି। ଏବଂ ସବୁଠାରୁ ଗୁରୁତର କଥା ହେଉଛି, ଗଣମାଧ୍ୟମ ଜରିଆରେ ସରକାର ସବୁ ଲୋକଙ୍କୁ ବର୍ତ୍ତମାନ ଜଣାଉଛନ୍ତି କି 1999 ମସିହାର ବାତ୍ୟା ଯିଏ ମନେ ରଖିଥିବ ଏବଂ 1999 ମସିହା ବାତ୍ୟା ପରେ ଯେଉଁ ମହାବାତ୍ୟା କଥା କୁହାଯାଉଛି, ସେଇ ମହାବାତ୍ୟା ଦ୍ୱିତୀୟ ଥର ପାଇଁ ବଙ୍ଗୋପସାଗରରେ ହେଇଛି ଏବଂ ସେ ଏଇ ଯୋଉ ରହିଛି ବେଳାଭୂମି, ଏଇ ବେଳାଭୂମି ନିକଟ ଦେଇକିରି ସୁନ୍ଦରବନ ବା ପଶ୍ଚିମବଙ୍ଗକୁ ଯିବ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଭୟ ରହିଛି, ଆଶଙ୍କା ରହିଛି କି ବାତ୍ୟା ଆସୁଛି, ବାତ୍ୟା କେତେ କ୍ଷୟକ୍ଷତି କରିବ ଏବଂ ସେମାନେ ତାଙ୍କର କେମିତି ଜୀବନକୁ ରକ୍ଷା କରିପାରିବେ ପ୍ରାଥମିକତା ଦିଆଯିବ। କାରଣ ସରକାରଙ୍କର ମଧ୍ୟ ସମାନ ପ୍ରକାର ନୀତି ରହିଛି କି ଫାଷ୍ଟ ଇଭାକୁଏସନ, କେମିତି ଲୋକମାନଙ୍କୁ ଯେଉଁମାନେ ଡେଞ୍ଜର ଜୋନରେ ରହୁଛନ୍ତି, ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ଏବଂ ତାପରେ ସେମାନଙ୍କୁ କେମିତି ଏଠାରେ ଆଶ୍ରୟ ଦିଆଯାଇପାରିବ, ତାକୁ ନେଇକରି ସରକାର ପ୍ରାଥମିକତା ଦେଉଛନ୍ତି। ଏବଂ ପୂର୍ବ ବିଗତ ଯେଉଁ ବାତ୍ୟା ଗୁଡ଼ିକ ଓଡ଼ିଶାକୁ ହିଟ୍ କରୁଛି, ତା ଦେହରେ ଯଦି ଦେଖିବା, ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ନୀତି ରହିଥିଲା, ସରକାରଙ୍କର ଯେଉଁ କୌଣସି ଲୋକର ଜୀବନ ପ୍ରଥମେ ରକ୍ଷା କରାଯିବ, କୌଣସି ଲୋକର ଜୀବନ ହାନି ହେବାକୁ ଦିଆଯିବନି, ଯେଉଁ ନାରା ରଖିଥିଲେ କିମ୍ବା ଯେଉଁ ପଲିସି ରଖିଥିଲେ, ତାକୁ ନେଇକରି ସରକାର କାମ କରୁଛନ୍ତି। ତେଣୁ ସିଧାସଳଖ ଭାବରେ ଯେଉଁମାନେ ରହିଛନ୍ତି ତଳତଳିଆ ଅଞ୍ଚଳରେ, ଯେଉଁମାନଙ୍କର ଘର ଆଜବେଷ୍ଟସ କିମ୍ବା ଚାଳ ଘର ରହିଛି, ସେମାନଙ୍କୁ ତୁରନ୍ତ ଆଣିକରି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି। ଏବଂ ଯାହା ଆମେ ଆଜି କଥାବାର୍ତ୍ତା କରୁଥିଲୁ କି ସେମାନଙ୍କୁ ରଖାଯିବ, ଆଜି ଶୁଖିଲା ଖାଦ୍ୟ ଦିଆଯିବ ଏବଂ କାଲିଠାରୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଏପଟେ ଦୁଇଟି ବାତ୍ୟା ଆଶ୍ରୟସ୍ଥଳ, ଦୁଇଟି ଘର କରାଯାଇଛି। ଗୋଟେ ପଟେ ପୁରୁଷମାନେ ରହୁଛନ୍ତି, ଗୋଟେ ପଟେ ସ୍ତ୍ରୀ ଲୋକମାନେ ଏବଂ ଛୋଟ ଛୁଆମାନେ ରହୁଛନ୍ତି। ଜଣେ ବୟସ୍କ ବ୍ୟକ୍ତି ଆମ ସହିତ ଅଛନ୍ତି। ମୋ ସହିତ ଯେତେବେଳେ ବାତ୍ୟା ଗୋଟେ ଆସୁଛି, ଆପଣ କେତେ ଭୟଭୀତ ଅଛନ୍ତି?
ଖୁବ ଭୟଙ୍କର, ମୁଁ ରହି ଘର ପାରୁନି, ଏତେ ଭୟଙ୍କର ମୋର।
ଆପଣ ଏତେ ବୟସ ହେଲାଣି, ଆପଣ ପୂର୍ବରୁ କେବେ ଏମିତି ବାତ୍ୟା ଗୋଟେ ଦେଖିଛନ୍ତି କିମ୍ବା କୋଉଠି ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି?
ଦେଖିଛି, ଦେଖିତିନି ବେଳେ ହେଇଥିଲା ଏମିତି, ଆମ ଘର ଭାଙ୍ଗିଥିଲା, ସବୁ ଭାଙ୍ଗି ଯାଇଥିଲା।
କୋଉ ବାତ୍ୟାରେ ଆପଣଙ୍କ ଘର ଭାଙ୍ଗିଥିଲା?
ଏଟା କୋଉଟା ଗଲା ମୁଁ କହିପାରିବିନି। ଏଇ ମଝିରେ ଯେ ଗଲା, ବୁଝିଲେ ନା, ସେ ଯେଉଁଟା ହେଇଥିଲା ଆଗେ, ମୋର ଜନ୍ମ ଥିଲା ଫୌତିନା କ'ଣ କହୁଥିଲେ, ସିଏ ଯାଇଥିଲା, ମୁଁ ଜନ୍ମ ହେଇଥିଲି 6 ମାସ। ଏବେ ଯେଟା ହେଲା ଏଇଟା ଦୁର୍ଦାନ୍ତ ହେଲା। ଆମ ନଡ଼ିଆ ଗଛ ଗୋଟା ଭାଙ୍ଗି ଏ ବାଟ ସେଠି ପକେଇଦେଲା। ସେଇ ଭୟରେ ମୋର ଦେହ ଥରୁଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ସିଧାସଳଖ ଯଦିଓ ବାତ୍ୟାର ପ୍ରଭାବ କଥା କହିବା, ଏଇଠି ଯେଉଁମାନେ ଅଞ୍ଚଳବାସୀ ଅଛନ୍ତି, ସିଧାସଳଖ ବାତ୍ୟା ଫନି କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ବାତ୍ୟା କଥା କୁହନ୍ତୁ, ମହାବାତ୍ୟା କଥା କୁହନ୍ତୁ, ଯଦିଓ ସିଧାସଳଖ ଏଇ ଅଞ୍ଚଳରେ ପ୍ରଭାବ ପଡ଼ିନି, କିନ୍ତୁ ଲୋକମାନେ ବାତ୍ୟାର ଯେଉଁ ଇଫେକ୍ଟ ରହିଛି, ବାତ୍ୟାର ଯେଉଁ ପ୍ରଭାବ ରହିଛି, ତାକୁ ଅନୁଭୂତ କରିଛନ୍ତି। ତେଣୁ ଯେହେତୁ ସରକାର ବିଭିନ୍ନ ସମୟରେ ଗାଇଡଲାଇନ ଜାରି କରୁଛନ୍ତି, ପରାମର୍ଶ ଦେଉଛନ୍ତି କି ଯେଉଁମାନେ କଚା ଘରେ ରହୁଛନ୍ତି, ଅର୍ଥାତ୍ ଚାଳ ବା ଆଜବେଷ୍ଟସ୍ ଘରେ ରହୁଛନ୍ତି, ସେମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ସେଥିପାଇଁ ସରକାର ନିଜେ ମଧ୍ୟ ଇଭାକୁଏସନ କରୁଛନ୍ତି। ଏପରିକି ଯେଉଁମାନେ ସୁରକ୍ଷିତ ସ୍ଥାନକୁ ଆସୁନାହାନ୍ତି ଏବଂ ଯେଉଁମାନଙ୍କର ଜୀବନ ହାନି ହେବାର ସମ୍ଭାବନା ରହିଛି, ସେମାନଙ୍କୁ ଜୋର ଜବରଦସ୍ତି ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ବାତ୍ୟାର ଯେଉଁ ଭୟାବହ ସ୍ଥିତି ଅଛି ତାକୁ ଆକଳନ କରିପାରୁଛନ୍ତି ଏବଂ ଆପଣ ଦେଖିପାରୁଥିଲେ, ଯାହା ମୁଁ ଦେଖାଉଥିଲି କି ବିଭିନ୍ନ ଏଇ ପାଖାପାଖି ଗାଁର ଲୋକ ମଧ୍ୟ ଏଠାରେ ଆସି ରହୁଛନ୍ତି। କେବଳ ଏଇ ଜାଗା ନୁହଁ, କାରଣ ସବୁଠୁ ବଡ଼ କଥା ହେଉଛି ଯେତେବେଳେ କରୋନାର ଆତଙ୍କ ଚାଲିଛି, ସେତେବେଳେ କରୋନା ପାଇଁକି ଗୁଡ଼େ ବାତ୍ୟା ଆଶ୍ରୟସ୍ଥଳ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ସେଗୁଡ଼ିକ କ୍ୱାରେଣ୍ଟାଇନ୍ ହୋମ୍ କରାଯାଇଥିଲା। ତେଣୁ ଅନ୍ୟାନ୍ୟ ଯେଉଁ ଘର ଗୁଡ଼ିକ ରହିଛି, ଛାତ ଘର ରହିଛି, ପକ୍କା ଘର ରହିଛି, ସେଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ମର୍ମରେ ଏହି ବାତ୍ୟା ସ୍ଥଳରେ ମଧ୍ୟ ଲୋକ ରହିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ସ୍କୁଲ କିମ୍ବା ଅଙ୍ଗନବାଡ଼ି ଗୃହ ରହିଛି, ଯେଉଁଗୁଡ଼ିକ କି କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ବ୍ୟବହାର ହେଉନଥିଲା, ସେଠାରେ ମଧ୍ୟ ଲୋକଙ୍କୁ ରଖାଯାଇଛି। ଭୋଗରାଇରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।